ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସୁନ୍ଦର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ମର୍ଣ୍ଣିଂ ମାନେ 9ଟା ଆସି ହେଲାଣି, 9ଟା ଯେ 10 ମିନିଟ୍ ଅଛି। ମର୍ଣ୍ଣିଂ ସବୁ କାମ ସରିଲାଣି। ଆଜି ଭାବିଛି ଦିନ ସାରା ଆପଣଙ୍କ ସହିତ କ'ଣ କ'ଣ ରୋଷେଇ କରିବି, ଆଜି ଦିନ ସାରା ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଆଜି ଦିନରେ ମୁଁ କ'ଣ କ'ଣ ରୋଷେଇ କରୁଛି। ମର୍ଣ୍ଣିଂରେ ତ ବ୍ରେକଫାଷ୍ଟ ହେବନି, ସେ କ'ଣ ମନା କରୁଛି ଖାଇବନି। ଆଉ ମୁଁ ତ ଯାହା ଟିକେ ଖାଇ ଦେଇଛି, ଚା ଆଉ ପିଇବିନି, ଚା ପିଇ ସାରିଛି। ଆସିନଥିଲା, ତାଠୁ ପାଉରୁଟି ଫାଉରୁଟି କିଣିଥିଲି, ଏଇଥିରୁ ଯୋଡ଼େ ଖାଇ ଦେଇଛି। ଆଉ ପାଉରୁଟି ଗୋଟେ ଖାଇ ଦେଇଛି, ଆଉ କିଛି ଖାଇବିନି। ଏଠି ଭାତ ବସିଛି। ମାଛ ଆଣିକି ଜଣେ ଦେଇଛନ୍ତି। ଆଜି କହିଥିଲେ ମସରୁମ୍ ଆଣିବେ ବୋଲି, କିନ୍ତୁ କିଏ ତାଙ୍କୁ କହିଦେଇଛି ମାଛ ଦେବ ବୋଲି। ମୁଁ ଯେତେବେଳେ କହିଲି ମସରୁମ୍ ଆଣିବେ ନା, ନାଇଁ ନାଇଁ, ମସରୁମ୍ ଫସରୁମ୍ କିଛି ହେବନି। ମାଛ ଦେଖିଲା ବେଳକୁ ଜାଣିପାରିଲି ଯେ ତାଙ୍କର ପ୍ଲାନ୍ ଥିଲା ମାଛ ପାଇଁ, କିନ୍ତୁ ଆମର ଶୁକ୍ରବାର ମାଛ ହେବନି ବୋଲି ଆମର ଆଗରୁ କଥା ହେଇଥିଲା। ସେ ଦେଇଛ ନଈ ମାଛ, ବଢ଼ିଆ ମାଛ, ଏ ଯେଉଁ କ'ଣ ପୋହଳା ମାଛ, ତାକୁ ଟିକେ ତରକାରୀ କରିଦେବା। ଆଉ କ'ଣ କରିବେ, ତାର ସେ ଖାଇବନି ମନା କଲା, ତା ପାଇଁ ଡାଲି ଆଳୁ ଚକଟା ହେବ। ଆଉ ଭାବୁଛି ସଜନା ଶାଗ ଟିକେ କରିବି, ବହୁତ ଦିନ ହେଲା ଖାଇନୁ, ସଜନା ଶାଗ ଟିକେ କରିବି। ଚାଲନ୍ତୁ ସବୁ ଷ୍ଟାର୍ଟ କରିଦେବା। ସେଠି ମାଛ ଭାଜିଦେବି। ଏଠି ବଢ଼ିଆ ମାଛ ଗୁଡ଼ାକ। ଆଉ ଏ ଦୁଇଟା କାଁ କଣ ମୋ ଜୀବନ ଖାଇସାରିଲାଣି। ମାଛ ଭଜା ବସେଇଛି। ଏଠି ବଟଲ ତକ ସବୁ ସଫା କରିଦେଇଛି, ଡବା ବଟଲ ସବୁ ସଫା କରିଦେଇଛି। ଜଷ୍ଟ ତା ଦେହରେ ପାଣି ଭରିକି ଥୋଇଦେବି। ଗୋଟେ ମାଛ ଭଜା, ମାଛ ଭାଜିକି ଥୋଇଦେବି, ତାପରେ ମସଲା କରିବି। ଦେଖିବା ଆଜି ଶାଗ କରିପାରୁଛି କି ନାହିଁ। ଗୋଟେ ଅରୁଆ ଭାତ ବି ବସିଛି। ଡାଲି ହେଇଗଲା, ଫୁଟେଇ ଦେଇଛି। ତାର ଆଳୁ ଚକଟା ତାର ମାଛ ତରକାରୀ ସରିଗଲା। ସେ ପୁଣି ଶାଶୁ ମା ସେପଟୁ ହେଉଛି ପଠଉଛନ୍ତି କେରାଣ୍ଡି ମାଛ। ହେଲା, କେରାଣ୍ଡି ମାଛ କ'ଣ ପଠେଇବେ। ଗୋଟା ମାଛ ତରକାରୀ। ଫ୍ରେଣ୍ଡସ୍, କାଲି ମାଛ ତରକାରୀ ଠିକ୍ ମୋର ସରିଯାଇଥିଲା, କାହିଁକିନା ମାଛ ତରକାରୀ କଲା ପରେ ମୁଣ୍ଡ ଦେହ ଏମିତି କ'ଣ ହେଲା, ମୁଁ ପଡ଼ିଗଲି, ଆଉ କିଛି ବି କରିପାରିଲିନି। ମାନେ କ'ଣ କହିବି ତ ଆଗକୁ କିଛି। ଆଜି ଚାଲ ଡାଲମା କରିବା। ସବୁଦିନ ଡାଲମା ଖାଇକି ଯେଉଁମାନେ ବିରକ୍ତ ହେଉଥିବେ, ଆଜି ଗୋଟେ ନୂଆ ପ୍ରଣାଳୀରେ ଡାଲମା କରିବି। ଆପଣ ମାନେ ଯଦି କରିଥିବେ ତାହେଲେ କମେଣ୍ଟ କରିବେ, ନ କରିଥିବେ ଟ୍ରାଏ କରିବେ, ଆଉ ଟେଷ୍ଟ ଲାଗିବ, କିଛି ଡିଫରେନ୍ସ ଲାଗିବ। ଡାଲମା ପାଇଁ ତ ପରିବା ଡାଲି ମୁଗ ହରଡ଼ ମିଶା ନେଇଛି। ପରିବା ଏଠି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଆକୁ ଅଦା ଦର ଦର ବଟା କରିଦେବି ଗ୍ରାଇଣ୍ଡିଙ୍ଗରେ। ତାପରେ ଚାଲ ବାଟିଦେବା ଆଗ। ଦରଦରା ବଟା କରିଦେଲି, କିନ୍ତୁ ଏଇ ଯେଉଁ ଦର ବଟାଟା ହେଇଛି, ଆପଣ ଯଦି ଆକୁ ପଖାଳରେ ଖାଇବେ ଏମିତି ହେଇଥିବ, ତା ଦେହରେ ଟିକେ ଆମ୍ବ ପକାଇବେ, ନହେଲେ ନାହିଁ ଆମ୍ବ ବେଳେ, କିନ୍ତୁ ଏମିତି ଖାଇଲେ ପଖାଳରେ ବହୁତ ଟେଷ୍ଟ ଲାଗେ। ଆଉ ଆ ଦେହରେ ଟିକେ ତ ମାଛ ପକାଇଦେଲେ ମାଛ ଭଜା ଚଟଣି ହେଇଯିବ। ଏମିତି ଥରେ ଖାଆନ୍ତୁ ପଖାଳରେ ଖାଲି କରିକିରି ଅଦା, ଲଙ୍କା, ପିଆଜ, ରସୁଣ ଦରବଟା କରିକିରି ଖାଇଥିବେ, ତା ବହୁତ ଲୋକ ବି ଜାଣିଥିବେ। ଏମିତି ଦରଦର ବଟା ହେବ, ଡାଲମାରେ ଦିଆହେବ। ବସିଗଲା ଡାଲମା। ନେକ୍ସଟ ଆଇଟମ୍ ପାଇଁ ଚାଲ ପ୍ରିପାରେସନ୍ କରିବା, ସେଇଟା ବି ସେୟାର କରିବି। ଦହି ଭେଣ୍ଡି କରିବି, ସେଥିପାଇଁ ନେଇଛି ଦହି, ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, ଚାଟ୍ ମସଲା, ଲଙ୍କାଗୁଣ୍ଡ। ଭେଣ୍ଡି ଟିକେ ନା ଭାଜିକି ରଖିଛି। ଏଇଟା ହେଲା କାଜୁ ନଡ଼ିଆ ପେଷ୍ଟ। ଏ ଦହି ଭେଣ୍ଡି କରିବା। ତେଲ ତାତିଗଲା, ଫୁଟଣ ପକାଇ ଦେଇଛି। ସେଇ ଟିକେ ନାକୁ ଭାଜିବି, ତାପରେ ଟମାଟୋ ଦେବି। ପିଆଜ ହେଇଗଲା, ଏତିକି ଏମିତି ହେବ। ଟମାଟୋ ପକାଇବି, ଟମାଟୋ ଟିକେ ଭାଜିଦେବି। ଲଙ୍କାଗୁଣ୍ଡ, ଚାଟ୍ ମସଲା, ବଢ଼ିଆ କଲର୍ ଆସିଗଲାଣି, ମାନେ କଲର୍ ବଢ଼ିଆ ଦେଖାଯାଉଛି। ହେଙ୍ଗୁ ଟିକେ ପକେଇବି, ଭଲ ଟିକେ ଗୋଳେଇ ଦେବି। ଟିକେ ନାକୁ ଗୋଟେ ମିନିଟ୍ ଖଣ୍ଡେ, ଗୋଟେ ମିନିଟ୍ ଥରେ ଦୁଇଥର ଏପଟ ସେପଟ କରିଦେବେ। ତାପରେ ପକେଇବି ଦହି। ଦହିକି ସିମ୍ରେ ପୁରା ଟିକେ ସିମ୍ କରିଦେବି, ତାକୁ ଗୋଳେଇ ଫୁଟିଲା ପର୍ଯ୍ୟନ୍ତ। ଗୋଳେଇ ଫୁଟିଲା ଯାଏଁ ଗୋଳଉଥିବା। ଫୁଟିଲାଣି, ଆଉ ଟିକେ ଫୁଟିଗଲେ ତା ବଟା ଦେଇଦେବା। ଫୁଟିଗଲାଣି, କାଜୁ ଆଉ ନଡ଼ିଆ ବଟା ଦେଇଦେବା, ଟିକେ ଘାଣ୍ଟିଦେବା। ସେ ଇଏ ଫୁଟିଲେ ତାପରେ ଯାଇ ଭେଣ୍ଡି ପଡ଼ିବ। ଡାଲମା ଯେଉଁ ଡାଲମା ହେଇଯାଇଛି ମୋର, ଏଠି ତେଲ ଟିକେ ଅଧିକା ଦିଆହେବ। ତାପରେ ଶୁଖିଲା ଲଙ୍କା ବହୁତ ଟିକେ ଫୁଟଣ ଫୁଟିକି ଡାଲମା ଫୁଟା ହେବ। ବାସ୍ନା ବଢ଼ିଆ ହେଲାଣି। ଭେଣ୍ଡି ପକେଇଦେବା। ଭେଣ୍ଡି ମୁଁ ଅଳ୍ପ ପକେଇଛି, ଫାର୍ଷ୍ଟ ଟାଇମ୍ କରୁଛି ବୋଲି ଯଥେଷ୍ଟ ଭେଣ୍ଡି। ଲୁଣ ଟିକେ ପକେଇଦେବି। ଡାଲମାଟା ହେଇଗଲା। ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ ଯେଉଁ ଏ ଲଙ୍କା ଗୁଣ୍ଡ କରିବି, ତା ଦେହରେ ଟିକେ ନାକୁ ଧନିଆ, ଏ ସରି ଧନିଆ କହୁଛି, ଡାଲଚିନି ଟିକେ ଗୁଣ୍ଡ କରିଦେବେ। ଡାଲମା ବି ବଢ଼ିଆ ବାସ୍ନା ହେଉଛି, ଭେଣ୍ଡି ବି ବଢ଼ିଆ ବାସ୍ନା ହେଉଛି। ଡାଲମା ବି ବଢ଼ିଆ ବାସ୍ନା ହେଉଛି, ଭେଣ୍ଡି ବି ବଢ଼ିଆ ବାସ୍ନା ହେଉଛି। ପାଣି ଟିକେ ଦେବି, କାହିଁକିନା ଟିକେ ଗ୍ରେଭି ରହିବ। ହେଇଗଲା ଦହି ଭେଣ୍ଡି। ଚାଲନ୍ତୁ ଖାଇବାକୁ ବାଢ଼ିଦେବା। ଖାଇସାରିଲା ପରେ ଟେଷ୍ଟ କେମିତି ହେଇଛି କହିବେ ସେମାନେ। ଆଜି ଭେଣ୍ଡିଟା ପୁରା ମସ୍ତ ହେଇଥିଲା। ଡାଲମାଟା ହୁଏ, ଆଜି ପ୍ରଥମ ଥର ଭେଣ୍ଡି କରିଥିଲି, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ହେଇଥିଲା। ଆଉ ଦିନ ସାରା ଆଉ କିଛି କରିପାରୁନି, କାହିଁକିନା ଘରେ ଟିକେ କାମ ହେଉଛି, ସେ ଯେଉଁ ଆବାଜ ହେଉଛି, ଯେଉଁ ମେସିନ୍ ଚାଲୁଛି ଆବାଜ ହେଉଛି, ସେ ଆବାଜରେ କିଛି ଶୁଣାଯାଉନି, ଗଁ ଗଁ ହେଉଛି, ସେଥିପାଇଁ କିଛି କରିପାରିନଥିଲି। ଗୋଟେ ପଟେ ଗୋଟେ ଜିନିଷ ଶୁଣିକିରି ବହୁତ ଖୁସି ଲାଗିଲା, କିନ୍ତୁ ତାପରେ ଏମିତି ସିଚୁଏସନ୍ ହେଲା ଯେ ଟିକେ ମନ ଭଲ ଲାଗିଲା, ଭଲ ବି ଲାଗିଲାନି, ଲାଗୁନି ବି ଏବେ। କ'ଣ କରିବ, ସଂସାରରେ ଅଛ ମାନେ ସବୁ କିଛି ଫେସ୍ କରିବାକୁ ପଡ଼ିବ, ଆଉ ଫେସ୍ ବି କରିବ, ଧୈର୍ଯ୍ୟର ସହିତ ଫେସ୍ କରିବ, ଆଉ ଯେତେ ଚାହିଁବ ଲଢ଼ିବ। ଛାଡ଼ନ୍ତୁ ସବୁ ତ ଇଏ ପାଇଁ ଖୁସି ଲାଗିଲା। ଖୁସି ଲାଗିଲା ଏଇଥିପାଇଁ ଯେ ମୋ ବୋଉ ଯାଉଛି ତୀର୍ଥ କରିବାକୁ ବାହାରକୁ। ବହୁତ ଦିନରେ ତାର ଇଚ୍ଛା ଥିଲା। ଯାହା ହଉ ତା ପୁଅ ବୋହୂ ତାକୁ ବହୁତ ମାନେ ଏତେ ଟଙ୍କା ଖର୍ଚ୍ଚ କରିକି ବାହାରକୁ ପଠାଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଖାସ କରି ତା ବୋହୂକୁ, କାହିଁକିନା ତା ବୋହୂର ଚେଷ୍ଟାରେ ହିଁ ସେ ଯାଉଛି। ତା ବୋହୂ କହିଲା, ମୁଁ ପଇସା ଦେବି, ମୁଁ ଇଏ କରିବି, ତମେ ବୋହୂ ଯିବ। ଯାହା ହଉ ଖୁସି ଲାଗିଲା। ଆଜିକାଲି ବୋହୂ ବି ଏମିତି ଅଛନ୍ତି, ଅଛନ୍ତି, ନାହାନ୍ତି କାହିଁକି, ଅଛନ୍ତି। ଆଉ ସେ ବୋହୂକୁ ପାଖରେ ରଖିଛି ଆଉ ବୋହୂର ସେବା ବି କରୁଛି। ଯାହା ହଉ ତାକୁ ପଠାଉଛି, ସେଥିପାଇଁ ଆମେ ଖୁସି। ମୁଁ ତ ବହୁତ ଖୁସି, ମୋ ଭଉଣୀ ବି ଖୁସି। ତାର ବହୁତ ଥର ଏମିତି ବାହାରିଛି, ଯାଇପାରୁନି। ଛାଡ଼ନ୍ତୁ, ଆଉ କିଛି ବ୍ଲଗ୍ କରିପାରୁନି। ମୋ ଦେହ ବି ଭଲ ରହୁନି, ଚୁଟି ବି 2 ଦିନ ହେଲାଣି ସଫା ବି କରିପାରୁନି, ଏତେ ତେଲ ଲଗେଇଛି, ପୁଚକି ପୁଚକି ହେଇଯାଇଛି। ଆଜିର ବ୍ଲଗ୍ ଛୋଟିଆ ବ୍ଲଗ୍ଟେ। ଆଉ ଯାହା ମୁଁ ରେସିପି କରିଛି ପ୍ଲିଜ୍ ଟ୍ରାଏ କରିବେ ଆଉ କହିବେ। ଆଉ ଯଦି ଆପଣମାନେ ଆଗରୁ କରି ଖାଇଛନ୍ତି ତାହେଲେ ବି କମେଣ୍ଟ କରିବେ।
ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।